ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, NHIDCL ରିକ୍ରୁଟମେଣ୍ଟଟି ବାହାରିଛି। 69, 69ଟି ଆପଣଙ୍କର ପୋଷ୍ଟ ରହିଛି। ତ ଏଇ ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଏଠି ଦେଖନ୍ତୁ, NHIDCLର ଫୁଲ୍ ଫର୍ମ ବି ମଧ୍ୟ ଏଠି ଦିଆହେଇଛି, National Highway and Infrastructure Development Corporation Limited। ତ ୟାରି ତରଫରୁ ଆପଣଙ୍କୁ ଜବ୍ ନୋଟିଫିକେସନଟି ଆସିଛି। ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଓଡ଼ିଆରେ ମଧ୍ୟ ବତେଇ ଦେଇଛି। କ'ଣ ଜବ୍ର କ'ଣ କ୍ରାଇଟେରିଆ ରହୁଛି, ଏଠି ମୁଁ ବତେଇ ଦେଇଛି ସବୁ, ଆପଣ ପଢ଼ିପାରିବେ। ମୁଁ ଆପଣଙ୍କୁ ବତେଇ ଦେଉଛି କ'ଣ କ'ଣ ଆପଣଙ୍କୁ ଦରକାର ହେବ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, NHIDCL ଲେଖା ହେଇଛି। ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 69 ପୋଷ୍ଟ ରହୁଛି। ଦେଖନ୍ତୁ, ତାପରେ ପୋଷ୍ଟ ନେମ୍ ଗୁଡ଼ାକ ଦେଖନ୍ତୁ, ଏଇଠି ଦେଖିଦେବା। ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ରହୁଛି ଆପଣଙ୍କର 2ଟା ପୋଷ୍ଟ ରହୁଛି। ଜେନେରାଲ ମ୍ୟାନେଜରରେ ଆପଣଙ୍କର 21ଟା ପୋଷ୍ଟ ରହୁଛି। ଦେଖନ୍ତୁ, ଡେପୁଟି ଜେନେରାଲ ମ୍ୟାନେଜରରେ ଆପଣଙ୍କର 26ଟା ପୋଷ୍ଟ ରହୁଛି, ଠିକ୍ ଅଛି। ଆଉ ମ୍ୟାନେଜରରେ ଆପଣଙ୍କର ରହୁଛି 20ଟା ପୋଷ୍ଟ ରହୁଛି। ଟୋଟାଲ୍ ମିଶିକି 69ଟା ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ବାହାରିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ହୁ can apply. ଆପଣ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପଣ ଆବେଦନ କରିପାରିବେ। ଇଣ୍ଡିଆରେ ଯେତିକି ବି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସମସ୍ତେ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଜେଣ୍ଡର ଆପଣଙ୍କ ଦେଇଛି, both male and female can apply। ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଦେଖନ୍ତୁ, ଅଫଲାଇନ୍ରେ ଏହାକୁ ଆବେଦନ କରିପାରିବେ। ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣ ଏହାକୁ ଆବେଦନ କରିପାରିବେ। ଆଡ୍ରେସ୍ ବି ଦେଇଦେଇଛି, କେଉଁ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଆଡ୍ରେସ୍ ଦେଖନ୍ତୁ, ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ, ଠିକ୍ ଅଛି। ଆପ୍ଲିକେସନ୍ ଫି ଆପଣଙ୍କୁ କିଛି ଦେବାକୁ ପଡ଼େ ନାହିଁ, ଫ୍ରି ଅଛି। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କୁ ମିଳିବ ଜବ୍ ଲୋକେସନ୍। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବା, ତଳକୁ ଯିବା। ଏଜ୍ ଲିମିଟ୍ରେ ଦେଖନ୍ତୁ, ଏଠି ଦେଖାଇ ଦେଉଛି ଆପଣଙ୍କୁ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଏଜ୍ ବିଲୋ 61 ଇୟର୍ସ ହେଇଥିବା ଦରକାର। ଆପଣଙ୍କର 61 ଇୟର୍ସରୁ ଅଧିକ ହେଇନଥିବା ଦରକାର। ଆପଣ ଏଜ୍ ରିଲାକ୍ସେସନ୍ ବି ଆପଣଙ୍କୁ ମିଳିଯାଉଛି। ଯଦି ଆପଣ ଏଜ୍ ରିଲାକ୍ସେସନ୍ରେ ଆପ୍ଲିକେବଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ସାଲାରୀ ଆପଣଙ୍କର ରହୁଛି, ଦେଖନ୍ତୁ, 15,600ରୁ ରହୁଛି 67,000 ରହୁଛି ଆପଣଙ୍କ, ପ୍ଲସ୍ ଗ୍ରେଡ୍ ପେରେ ଆପଣଙ୍କୁ ମିଳିବ, ଠିକ୍ ଅଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହିଛି। ରିଟିନ୍ ଟେଷ୍ଟ ହେବ ଆପଣଙ୍କର ଆଉ ଇଣ୍ଟରଭ୍ୟୁ ହେବ। ତଳକୁ ଯିବା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖିଦେବା। ଏଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, candidate should have possess degree engineering from any recognized institute with experience। ଆପଣଙ୍କୁ ଡିଗ୍ରୀ କିମ୍ବା ଇଞ୍ଜିନିୟରିଂ କରିଥିବା ଦରକାର ଏନି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆଉ ଏକ୍ସପିରିଏନ୍ସ ହେଇଥିବା ଦରକାର ଆପଣ, ଠିକ୍ ଅଛି। ଦେଖନ୍ତୁ, candidate should be a retired person। ଆପଣ କିଛି ଜବ୍ରୁ ରିଟାୟାର୍ଡ଼ ହେଇଥିବା ଦରକାର, ହେଲେ ଯାଇ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 2/11/2020। ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଏଠି କହିଦେଉଛି। ଏଇ PDF ଫାଇଲ୍ଟିକୁ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, kindly download and read the notification before apply। ଆମେ ଏଇଟାକୁ ଆପଣଙ୍କୁ ଅନୁରୋଧ କରୁଛୁ, ଆବେଦନ କରିବା ପୂର୍ବରୁ ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ନିଜେ ପଢ଼ନ୍ତୁ। ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ତଳେ ଆସନ୍ତୁ, official notification PDF, application form ବି ୟା ଭିତରେ ଅଛି। ଆପଣ ଏଇଠି ଆସିକି ଡାଉନଲୋଡ଼ କରିପାରିବେ, ତାପରେ ସେଠି ଆପଣ ପଢ଼ିପାରିବେ। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ୟାର ଭିତରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ବି ମିଳିଯିବ, ଠିକ୍ ଅଛି। ଯଦି ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍ରେ ଦେଖନ୍ତୁ, କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ, ନିହାତି ଆପଣ ଭିଜିଟ୍ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।